ସୁନାବେଡ଼ାସ୍ଥିତ ଶାଶ୍ଵତୀ ମହିଳା ମହାସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ଶିବିରକୁ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନୀଳମାଧବ ଶତପଥୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଶାଶ୍ଵତୀ ମହିଳା ସଂଘର ଉପଦେଷ୍ଟା ଅଶ୍ୱିନୀ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ନୀଳମାଧବ ଶତପଥୀ, ସମ୍ମାନିତ ଅତିଥି ଭାବେ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ କୁମାର ପଟ୍ଟନାୟକ, ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫୋରମର ସଭାପତି ଜି ସଞ୍ଜୀବ କୁମାର, ବରିଷ୍ଠ କର୍ମକର୍ତ୍ତା ଡକ୍ଟର ଉମାଶଙ୍କର ପ୍ରସାଦ ପାତ୍ର, ଶେଖ ଇବ୍ରାହିମ ପ୍ରମୁଖ ଯୋଗ ଦେଇଥିଲେ। ଶାଶ୍ଵତୀ ମହିଳା ମହାସଂଘ ମହିଳାମାନଙ୍କୁ ସଶକ୍ତ କରିବା ସହ ନିୟମିତ ଭାବେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରୁଥିବା ଯୋଗୁଁ ଅତିଥିମାନେ ମହାସଂଘର ସଦସ୍ୟମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଶିବାନୀ ଲେଙ୍କା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜାଗୃତି ମହିଳା ମହାସଂଘର ଉପଦେଷ୍ଟା ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଶିବିରରେ ବୋରିଗୁମା ବିଡିଓ ସୁକାନ୍ତ କୁମାର ପଟ୍ଟନାୟକ, ମହାସଂଘର ଉପଦେଷ୍ଟା ଅଶ୍ୱିନୀ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ମହାସଂଘର ସଦସ୍ୟ ରଶ୍ମିରେଖା ସାହୁ, ସ୍ୱପ୍ନା ମହାରଣା, ତାପସୀ ପାଲ, ରାଜେଶ୍ୱରୀ ନାୟକ, ଗୌରୀ ମହାନ୍ତି, ସଙ୍ଗୀତା ଗୌଡ଼, ଅଙ୍କିତା ପଟ୍ଟନାୟକ, କାଦମ୍ବରୀ ମାଝୀ, ଅଞ୍ଜଳି ଶାହା, ଟୁଗଲି ସୋମା ରେଡ୍ଡି, ରୋଜି ସାହୁଙ୍କ ସମେତ ସମୁଦାୟ 41 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ମହାସଂଘର କର୍ମକର୍ତ୍ତା ଅଞ୍ଜଳି ପଣ୍ଡା, ଗୀତା ସେଠୀ, ତନୁଜା ସାବତ, ନୀଳାଦ୍ରି ତୁରୁକ, ସବିତା ମହାନ୍ତି, ସୁପ୍ରଭା ବିଶ୍ୱାଳ, ମଞ୍ଜୁଳା ଡାକୁଆ, ଗୀତା ଜେନା, ଚନ୍ଦନ ପଟ୍ଟନାୟକଙ୍କ ସମେତ ଡିବିଡିଏମ୍ଏଫ୍ର ଆନନ୍ଦ ମୌଳି ପଟ୍ଟନାୟକ, ସ୍ନେହା ପଟ୍ଟନାୟକ, ଚିନ୍ତାମଣି ପୃଷ୍ଟି, ପ୍ରମୋଦ ସେଠୀ ପ୍ରମୁଖ ଶିବିରରେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କୋରାପୁଟ ରକ୍ତ କେନ୍ଦ୍ରର କର୍ମକର୍ତ୍ତା ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। କୋରାପୁଟରୁ ମନୋଜ କୁମାର ମୋଦଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।